ପ୍ରତିବର୍ଷ ଭଳି ଆଜି ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଭାରତ ମସଲା ସହଯୋଗରେ ଆୟୋଜନ କରୁଛି ରସଗୋଲା ମହୋତ୍ସବ। ଭୁବନେଶ୍ୱର ପଟିଆ ବିଗ୍ ବଜାର ନିକଟସ୍ଥ ପାଲଟ୍ରୋନିକ୍ସ ପଡ଼ିଆରେ ଅପରାହ୍ନ 3ଟାରୁ ଏହି ମହୋତ୍ସବ ଆରମ୍ଭ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ରସଗୋଲା କାରିଗର ଯୋଗଦେବେ। ଏଥର ମହୋତ୍ସବର ସ୍ଲୋଗାନ ରହିଛି ରସଗୋଲା ସେବେଠୁ ରଥଯାତ୍ରା ଯେବେଠୁ। ସନ୍ଧ୍ୟାରେ ଅଲିଉଡର କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏଥର ଆମେ ସ୍ଲୋଗାନ କରିଛୁ ରସଗୋଲା ସେବେଠୁ ରଥଯାତ୍ରା ଯେବେଠାରୁ। ତ ରସଗୋଲା ଗୋଟେ ଆମ ରାଜ୍ୟର ପ୍ରାଇଡ୍ ଫ୍ୟାକ୍ଟର ଏବଂ ଆମ ସମସ୍ତଙ୍କ ପ୍ରେମ, ସମସ୍ତଙ୍କ ଭଲ ପାଇବା ରସଗୋଲା ସହିତ ଅଛି। ଏ ବର୍ଷ ବି 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯେଉଁମାନେ ପପୁଲାର ରସଗୋଲା କାରିଗରୀ ସେମାନେ ଆସୁଛନ୍ତି। ବିଭିନ୍ନ ସ୍ୱାଦର ରସଗୋଲାକୁ ଗତ ବର୍ଷ ପରିକା ଏଥର ବି ଲୋକ ପସନ୍ଦ କରିବେ, ଟେଷ୍ଟ କରିବେ।